ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଜଗନ୍ନାଥ ଦେଶଙ୍କର ଜଗନ୍ନାଥ ଶାସ୍ତ୍ର କ'ଣ ଅଛି? ଏବେ ଯେମିତି ଶାସ୍ତ୍ର ବାଇବେଲ ଅଛି, ଶାସ୍ତ୍ର ଯେଉଁଟାକି ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅଛି, ସେମିତି ଆପଣଙ୍କର ଶାସ୍ତ୍ର କାହିଁ? ଜଗନ୍ନାଥଙ୍କର ବ୍ୟକ୍ତିଗତ ଶାସ୍ତ୍ର କ'ଣ ଅଛି କି? କିଛି ନାହିଁ। ଜଗନ୍ନାଥ ଦେଶ ବୋଲି କେଉଁଠି ମାନେ ଲେଖା ହେଇଛି କି ମାନେ ଶାସ୍ତ୍ରରେ? କୌଣସି ଶାସ୍ତ୍ରରେ ନାହିଁ। ହିନ୍ଦୁସ୍ଥାନ ବୋଲିକି ଶାସ୍ତ୍ର ଲେଖା ନାହିଁ। ଆଉ ଆପଣ ଖାଲି କହୁଛନ୍ତି, ଆପଣ ଖାଲି କହି ଚାଲିଛନ୍ତି। ଯଦି ଖ୍ରୀଷ୍ଟିଆନ ମାନେ ଯଦି କୁହନ୍ତି ଖ୍ରୀଷ୍ଟାବ୍ଦ ଲେଖା ହେଉଛି, ଖ୍ରୀଷ୍ଟଙ୍କ ରାଜ୍ୟ ଏବେ ଚାଲିଛି, ଆପଣମାନେ ସମସ୍ତେ ଖ୍ରୀଷ୍ଟିଆନ ହେବ ବୋଲି କହି ଆପଣ ହେବେ କି? ତ ଏବେ ଖ୍ରୀଷ୍ଟାବ୍ଦ ଚାଲିଛି, ଖ୍ରୀଷ୍ଟଙ୍କର ରାଜ୍ୟ ଚାଲିଛି, ଆପଣମାନେ ଖ୍ରୀଷ୍ଟିଆନ ହୁଅନ୍ତୁ ବୋଲି ହେବେ କି? ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପ୍ରତ୍ୟେକ ଲୋକଙ୍କର ନିଜସ୍ୱ ଅଧିକାର ଅଛି, ସେମାନେ ନିଜ ସ୍ୱାଧୀନରେ ବଞ୍ଚିପାରିବେ। ସେଥିପାଇଁ ଆପଣମାନେ ସ୍ୱାଧୀନରେ ବଞ୍ଚିବା ପାଇଁ ଦିଅନ୍ତୁ। ଆଉ ପରସ୍ପରକୁ ଯେଉଁମାନେ ଜାଣିଛନ୍ତି, ସତ୍ୟକୁ ଜାଣିଛନ୍ତି, ଆପଣ ସେମାନଙ୍କୁ ଧର୍ମାନ୍ତୀକରଣ କହୁଛନ୍ତି। କିଏ କାହାର ଅନ୍ତଃକରଣ ଚେଞ୍ଜ କରିବା ପାଇଁ କାହାର ଅଧିକାର ନାହିଁ। ଧର୍ମ ବିଷୟ ନେଇକି ଅନ୍ତଃକରଣକୁ ଚେଞ୍ଜ କରିବା କୌଣସି ଲୋକଙ୍କର ଅଧିକାର ନାହିଁ, କିଏ ବି କରିପାରିବେ ନାହିଁ। ଧର୍ମର ଭିତର କଥା ବା ଅନ୍ତରକୁ ପରିବର୍ତ୍ତନ କରିବା କଥା ହେଉଛି ଈଶ୍ୱରଙ୍କର। ଧର୍ମାନ୍ତୀକରଣ, ଧର୍ମର ତାଙ୍କ ଜଣଙ୍କ ଭିତରେ ଫିଡ଼ିଂ ବା ଅନ୍ତରରେ ଫିଡ଼ିଂ କରିବା କର୍ତ୍ତବ୍ୟ ହେଉଛି ତାଙ୍କର। ଆପଣ ଖାଲି ଧର୍ମାନ୍ତୀକରଣ କରାଯାଉଛି, ଧର୍ମାନ୍ତୀକରଣ କରାଯାଉଛି, ଧର୍ମାନ୍ତୀକରଣ କରାଯାଉଛି, ହେଲେ ଆପଣ ଆଜି ପର୍ଯ୍ୟନ୍ତ ଧର୍ମ କ'ଣ ଜାଣିଛନ୍ତି?
କହୁଛନ୍ତି ସମସ୍ତେ ଧର୍ମ ପରିବର୍ତ୍ତନ, ସେଟା କେବେ ବି ଆସ ହରିଜନ କି ଆଦିବାସୀ ଲୋକ ଆସିକି ପ୍ରଭୁଙ୍କୁ ଜାଣ, ଏ ବିଷୟଟା ଟୋଟାଲି ଭୁଲ ଅଟେ। କାହିଁକି ନା ମୋର ଏବେ ଚାଲିଛି ବିଏଡ୍ ସେକେଣ୍ଡ ଇୟର ଚାଲିଛି। ତ ମୁଁ ଛି, ଲାଜ ନାହିଁ ମତେ, ମୁଁ ମରିଯିବି, କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ କେବେ ବି ପଇସା ମୁଁ ନେବିନି।
ଆପଣଙ୍କ ଚିନ୍ତାଧାରା ହିଁ ସେଇଆ।
ମତେ ମୋର ଫ୍ରିରେ ମତେ ମିଳିବ।
ଦିଦି, ଆପଣଙ୍କର ନା ଚିନ୍ତାଧାରା ସେଇଆ ଯେ
ହଁ, ତ ମୁଁ ଜାଣିଲି ନା, ପ୍ରଭୁଙ୍କୁ ଜାଣିଲି ନା। ଏବେ ଆପଣ ପାଠ ପଢି ନାହାନ୍ତି। ହଁ, ମୁଁ ଗଲି ଯୋଉଠିକି ମତେ ଯୋଉଟା ମୋର ନିଜର ଲାଇଫର ଇଚ୍ଛା ଥିଲା।
ଯୋଉଠି ଶାନ୍ତି ଜାଗା ଅଛି, ଶାନ୍ତି ସେଇଠି।
ଶାନ୍ତି, ପିସଫୁଲ। କଣ ପାଇଁ? ହଁ, ଆପଣ ଥରେ ଟ୍ରାଏ କରନ୍ତୁ ମ୍ୟାଡାମ।
ଆପଣ ଯଦି ଥରେ ଆପଣ ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିବେ।
ଆମେ ସୁସ୍ଥତା ହେଇଛୁ ପ୍ରଭୁଙ୍କ, ଆମମାନଙ୍କୁ ପ୍ରଭୁ ସୁସ୍ଥ କରିଛନ୍ତି।
ସେଇଟା ବି ଲୋକ ନୁହଁ, ଆମର ସୁସ୍ଥତା ପାଇବା ପାଇଁ ଗୋଟେ ଜାଗା
ଆମେ ରୋଗରେ ଥିଲୁ, ଆମକୁ ପ୍ରଭୁ ସୁସ୍ଥ କରିଛନ୍ତି। ଆମେ ପ୍ରଭୁଙ୍କୁ ଆରାଧନା ଏଠି ଆମେ କିଛି କରୁନୁ, କାହାକୁ କିଛି ନାହିଁ।
ବୁଝିଛୁ, ନେକ୍ସଟ ଲାଇଫ ଅଛି ଗୋଟେ।
ଆମେ ପ୍ରଭୁଙ୍କର ସେବା କରୁଥିଲୁ।
ଆଚ୍ଛା, ଆପଣଙ୍କୁ କିଏ କହିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଇସା ଦିଅନ୍ତୁ ବୋଲି?
କେତେ ଲୋକ? ନାଇଁ।
ବାହାଘର ବେଳେ କେତେ ଜଣ ଭୋଜି ଖାଇବାକୁ ଯାଆନ୍ତି ଆପଣ ଜାଣିଛନ୍ତି କି? ନାଇଁ, ବାହାଘର ପ୍ରଭୁଙ୍କର ଯୋଉଠି, ଶୁଣନ୍ତୁ, ଏଇଠି ଆପଣ ଯୋଉ
ତମର ଯେତେବେଳେ ହିନ୍ଦୁ ନିୟମରେ ତମେ ଯୋଉ ପ୍ରଭୁଙ୍କ ସେବା କର ସେତେବେଳେ, ହଁ, ମନ୍ଦିର ଆମର ମନ୍ଦିର ନୁହେଁ। ଆମେ ଯୋଉଠି ବି ପ୍ରଭୁଙ୍କୁ ଡାକିବୁ, ଆମେ ଯେଇଠି ବସିଲେ ବି ପ୍ରଭୁଙ୍କୁ ସେବା କରିବୁ।
ଆପଣ କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ଗୋଟେ କହୁଛି, ଆପଣ educated, well educated, so that ଆପଣ ଗୋଟେ ଆଜି ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ଶୁଣନ୍ତୁ,
ମନ୍ଦିରରେ ନା, ପ୍ରଭୁଙ୍କର ମନ୍ଦିରରେ କିଏ ପ୍ରଭୁ ନା।
ନାଇଁ, ଗୋଟେ ଫ୍ରିଡମ ଅଛି କି ନାଇଁ ମ୍ୟାଡାମ କୁହନ୍ତୁ? ଧର୍ମ ଚୁଜ୍ କରିବାର ଫ୍ରିଡମ ଅଛି କି ନାଇଁ? ଆର୍ଟିକଲ କେତେରେ ଲେଖା ଅଛି?
ଧର୍ମ ହେଉଛି ଚଳନୀର ମତ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ଅଧିକ ହେଲେ ସୃଷ୍ଟିକୁ ନଷ୍ଟ କରିବ, ଜଳ କମ୍ ହେଲେ ସୃଷ୍ଟି ନଷ୍ଟ ହେବ। ଜଳ ତାଙ୍କର ସୀମା ସୀମିତ ଭିତରେ ରହିବା ତାର ଧର୍ମ। ମଣିଷର ଧର୍ମ ହେଉଛି ଦୟା। ମଣିଷର ଧର୍ମ ହେଉଛି ଦୟା। ଆଉ ଆପଣମାନଙ୍କୁ କହୁନାହିଁ ଡରିକି ବଞ୍ଚନ୍ତୁ ବୋଲିକି। ଆପଣ ହେଉଛନ୍ତି ରାଜକୀୟ ଯାଜକୀୟ ବର୍ଗ, ପବିତ୍ର ଗୋଷ୍ଠୀ। ଆପଣ ହେଉଛନ୍ତି ମାନେ ଈଶ୍ୱରଙ୍କର ସାଦୃଶ୍ୟ, ଈଶ୍ୱର ପ୍ରତିମୂର୍ତ୍ତିରେ ନିର୍ମିତ। ଆପଣମାନେ ସୃଷ୍ଟିକର୍ତ୍ତାକୁ ଜାଣିଛନ୍ତି। ଆପଣମାନେ ସୃଷ୍ଟିକର୍ତ୍ତାଙ୍କ ସମ୍ମୁଖରେ ସ୍ୱର ଉତ୍ତୋଳନ କରିବାକୁ ଜାଣିଛନ୍ତି। ଆପଣମାନେ ସୃଷ୍ଟିକର୍ତ୍ତାଙ୍କ ନିକଟରେ ନିବେଦନ କରିବାକୁ ଜାଣିଛନ୍ତି। ଆପଣମାନେ ସୃଷ୍ଟିକର୍ତ୍ତାଙ୍କ ସମ୍ମୁଖରେ ପ୍ରାର୍ଥନା କରିବାକୁ ଜାଣିଛନ୍ତି। ଆପଣମାନେ ଡରନ୍ତୁ ନାହିଁ, ଯେହେତୁ ଆମେ ଜାଣିଛୁ। ଆମେ ଜାଣିଛୁ କ'ଣ ଜାଣିଛୁ? ତାହାଙ୍କ ଛଡ଼ା ଆଉ ପରିତ୍ରାଣ କାହା ମାନେ ନାହିଁ। ଆମ୍ଭ ଛଡ଼ା ମାନେ ସେ ଯିଶାଇୟ ଭାବବାଦୀ କହୁଛନ୍ତି ଯେ ଯିଶାଇୟ ଆମର 43ର 11 ପଦରେ ଆମେ ଦେଖୁ ଯେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ।
ତାହାଙ୍କ ଛଡ଼ା ମାନେ ପରିତ୍ରାଣକର୍ତ୍ତା କିଏ ନାହାନ୍ତି। ସେଥିପାଇଁ ଯେତେବେଳେ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ ଈଶ୍ୱରଙ୍କ ଦାସମାନେ, ସେତେବେଳକୁ କହିଲେ ଯେ ଆମେ ଦେଖୁ ଯେ ପ୍ରେରିତ 4ର 12ରେ ସେ ପ୍ରଚାର କରୁଛନ୍ତି, ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ, ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ପ୍ରେରିତ 4 ଅଧ୍ୟାୟ 12 ପଦରେ ଲେଖା ହେଇଛି ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଆକାଶ ଅଛି, ତା ତଳେ ଯେତେ ଲୋକ ବାସ କରୁଛନ୍ତି, ସେ କୌଣସି ଲୋକକୁ ନାମ ଦିଆଯାଇ ନାହିଁ। ଆଉ ସେଥିପାଇଁ ଯେଉଁଟାକି ପଥର ଆମର ଆଦିବାସୀମାନେ ଲୋକେ ଯେଉଁ ପଥରକୁ ଯେଉଁଟାକି ରଖିକି ସ୍ମରଣ କରୁଥିଲେ ଏବଂ ମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ଲିଖିତ ମାନେ ତାଙ୍କର ନାହିଁ, ଲିଖିତ ମନ୍ତ୍ର ନାହିଁ। ଯେଉଁଟା ଲେଖା ହୁଏ ସେଇଟାକୁ ଗୋଟେ ଦେବମାନଙ୍କର ଭାଷା, ସେଇଟା ଲିଖିତ ହେଇକି ଥାଏ। କିନ୍ତୁ ଈଶ୍ୱରଙ୍କ ଭାଷା କୌଣସି ପ୍ରକାର ଲିଖିତ ନାହିଁ। ଆପଣଙ୍କ ମୁଖରେ ଯାହା ବାହାରିବ ସେଇଟା ନିର୍ଗତ ହେବ। ସେ ଅନୁସାରେ ଆପଣ ମାନେ ମା ଈଶ୍ୱରଙ୍କ ନିକଟରେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ସେଥିପାଇଁ ଆମର ଆଦିବାସୀମାନଙ୍କର ଏବଂ ଆମର ଯେଉଁମାନଙ୍କୁ ଆପଣମାନଙ୍କୁ ମାନେ ଅଛନ୍ତି ଅନ୍ୟ ଜାତି, ସେମାନଙ୍କର କୌଣସି ଲିଖିତ ଶାସ୍ତ୍ର ନାହିଁ। ଆଉ ସେମାନେ ହେଉଛନ୍ତି ପ୍ରକୃତ ଈଶ୍ୱରଙ୍କର ସେବକ ସେବିକା, ଈଶ୍ୱରଙ୍କ ଲୋକମାନେ।
ଓଡ଼ିଶା ବଜରଙ୍ଗ ଦଳର ସହସଂଯୋଗ ଦାୟିତ୍ୱରେ ଅଛି। ଏଠି ଲଗଭଗ ଏକ ଘଣ୍ଟା ତଳେ ମୋତେ ଟିକେ ଡେରିରେ ଖବର ମିଳିଲା, କିନ୍ତୁ ଖବର ସଠିକ୍ ଥିଲା। ଏଇଟା ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମରୁ, ବ୍ରହ୍ମପୁରରୁ, ଅସ୍ତରଙ୍ଗରୁ, ବାଲେଶ୍ୱରରୁ, କଟକରୁ ଆଉ ଭୁବନେଶ୍ୱରରୁ 5 6ଟି ଜାଗାରୁ ଖବର ଆସିଲା କି ଏଠି 150 ସଂଖ୍ୟାରେ ଖ୍ରୀଷ୍ଟିଆନ କମ୍ୟୁନିଟି କିଛି ଲୋକ ଏକତ୍ରିତ ହେଉଛନ୍ତି।
ଆପଣମାନେ କହୁଛନ୍ତି ଆଦିବାସୀ ଏବଂ ବନବାସୀ ବୋଲି କହୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଈଶ୍ୱରଙ୍କ ଲୋକମାନେ। ସେମାନେ ଜାଣିଛନ୍ତି ଈଶ୍ୱରଙ୍କ ନିକଟରେ କେମିତି ପ୍ରାର୍ଥନା କରାଯାଏ, କ'ଣ କରାଯାଏ। ସେଥିପାଇଁ ସେମାନେ ସେ ପ୍ରକାର ପ୍ରାର୍ଥନା କରୁଛନ୍ତି। ଆପଣ ସେମାନଙ୍କୁ କହୁଛନ୍ତି ସେମାନେ ଆମର ଲୋକମାନେ। ଯଦି ଆପଣଙ୍କର ଲୋକମାନେ, ତାହେଲେ ତ ଆପଣଙ୍କର ଭାଷା ଜାଣିଥାନ୍ତେ, ଆପଣଙ୍କର ଯେଉଁଟା ସଂସ୍କୃତ ଭାଷା ସେମାନେ ଜାଣିଥାନ୍ତେ। ମୁଁ ମୋ ପଢ଼ା ସମୟରେ କେବଳ ଗୋଟେକୁ ମାନେ ବହୁତ ଦିନ ଶିଖିଲା ପରେ ସେଇଟା ମୁଁ ମୁଖସ୍ଥ କରିପାରିଥିଲି। ସେଇଟା ହେଉଛି ବିଦ୍ୟୁତଞ୍ଚ ରୂପତଞ୍ଚ ନୈବେଦ୍ୟ କଦାଚନ ସୁଦୋଷେ ପୂଜତେ ରାଜା ବିଦ୍ୱାନ ସର୍ବତ ପୂଜତେ। ଆପଣମାନେ ବୁଦ୍ଧିକୁ ଟିକେ ଆପ୍ଲାଏ କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଯଦି ମାଇକ୍ରୋଫୋନ୍ ମିଳିଲା, ଯାଇକି କହୁଛନ୍ତି ଯେ ଏଇଟା ହେଉଛି କ'ଣ ଜଗନ୍ନାଥ ଦେଶ। ହଁ, ଜଗନ୍ନାଥ ଦେଶ, କିନ୍ତୁ ଜଗନ୍ନାଥ ଦେଶଙ୍କର ଜଗନ୍ନାଥ ଶାସ୍ତ୍ର କ'ଣ ଅଛି? ଏବେ ଯେମିତି ଶାସ୍ତ୍ର ବାଇବେଲ ଅଛି, ଶାସ୍ତ୍ର ଯେଉଁଟାକି ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅଛି, ସେମିତି ଆପଣଙ୍କର ଶାସ୍ତ୍ର କାହିଁ? ଜଗନ୍ନାଥଙ୍କର ବ୍ୟକ୍ତିଗତ ଶାସ୍ତ୍ର କ'ଣ ଅଛି କି? କିଛି ନାହିଁ। ଜଗନ୍ନାଥ ଦେଶ ବୋଲି କେଉଁଠି ମାନେ ଲେଖା ହେଇଛି କି ମାନେ ଶାସ୍ତ୍ରରେ? କୌଣସି ଶାସ୍ତ୍ରରେ ନାହିଁ। ଆଉ କହୁଛନ୍ତି ଆପଣ ଖାଲି କହି ଚାଲିଛନ୍ତି। ଯଦି ଖ୍ରୀଷ୍ଟିଆନ ମାନେ ଯଦି କୁହନ୍ତି ଖ୍ରୀଷ୍ଟାବ୍ଦ ଲେଖା ହେଉଛି, ଖ୍ରୀଷ୍ଟଙ୍କ ରାଜ୍ୟ ଏବେ ଚାଲିଛି, ଆପଣମାନେ ସମସ୍ତେ ଖ୍ରୀଷ୍ଟିଆନ ହେବ ବୋଲି କହି ଆପଣ ହେବେ କି? ଏବେ ଖ୍ରୀଷ୍ଟାବ୍ଦ ଚାଲିଛି, ଖ୍ରୀଷ୍ଟଙ୍କର ରାଜ୍ୟ ଚାଲିଛି, ଆପଣମାନେ ଖ୍ରୀଷ୍ଟିଆନ ହୁଅନ୍ତୁ ବୋଲି ହେବେ କି? ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପ୍ରତ୍ୟେକ ଲୋକଙ୍କର ନିଜସ୍ୱ ଅଧିକାର ଅଛି, ସେମାନେ ନିଜ ସ୍ୱାଧୀନରେ ବଞ୍ଚିପାରିବେ। ସେଥିପାଇଁ ଆପଣମାନେ ସ୍ୱାଧୀନରେ ବଞ୍ଚିବା ପାଇଁ ଦିଅନ୍ତୁ। ଆଉ ପରସ୍ପରକୁ ଯେଉଁମାନେ ଜାଣିଛନ୍ତି, ସତ୍ୟକୁ ଜାଣିଛନ୍ତି, ଆପଣ ସେମାନଙ୍କୁ ଧର୍ମାନ୍ତୀକରଣ କହୁଛନ୍ତି। କିଏ କାହାର ଅନ୍ତଃକରଣ ଚେଞ୍ଜ କରିବା ପାଇଁ କାହାର ଅଧିକାର ନାହିଁ। ଧର୍ମ ବିଷୟ ନେଇକି ଅନ୍ତଃକରଣକୁ ଚେଞ୍ଜ କରିବା କୌଣସି ଲୋକଙ୍କର ଅଧିକାର ନାହିଁ, କିଏ ବି କରିପାରିବେ ନାହିଁ। ଧର୍ମର ଭିତର କଥା ବା ଅନ୍ତରକୁ ପରିବର୍ତ୍ତନ କରିବା କଥା ହେଉଛି ଈଶ୍ୱରଙ୍କର। ଧର୍ମାନ୍ତୀକରଣ, ଧର୍ମର ତାଙ୍କ ଜଣଙ୍କ ଭିତରେ ଫିଡ଼ିଂ ବା ଅନ୍ତରରେ ଫିଡ଼ିଂ କରିବା କର୍ତ୍ତବ୍ୟ ହେଉଛି ତାଙ୍କର। ଆପଣ ଖାଲି ଧର୍ମାନ୍ତୀକରଣ କରାଯାଉଛି, ଧର୍ମାନ୍ତୀକରଣ କରାଯାଉଛି, ଧର୍ମାନ୍ତୀକରଣ କରାଯାଉଛି। ହେଲେ ଆପଣମାନେ ନିର୍ଭୟରେ ଚାଲନ୍ତୁ, ସତ୍ୟକୁ ଜାଣିଛନ୍ତି, ସେ ସତ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆଉ ସେଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଯାଇକି ପହଞ୍ଚିବ। ଏବଂ ଆପଣମାନଙ୍କୁ ଯେଉଁମାନେ ତାଡ଼ନା ଦେଉଛନ୍ତି, ଆପଣମାନେ ଯେଉଁମାନଙ୍କୁ ଦେଇ କଷ୍ଟ ପାଉଛନ୍ତି, ସେମାନଙ୍କର ଜ୍ଞାନଚକ୍ଷୁ ଖୋଲିବ। ଏ ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।